ନବୀନଙ୍କ ପରେ କିଏ ପିନ୍ଧିବ ସବୁଜ ମୁକୁଟ? ବିଜେଡିରେ ଚାଲିଲାଣି ଟଣା ଓଟରା। ସବୁଜ ସଙ୍କେତ ଦେଲେନି ସବୁଜ ମୁଖିଆ, ଚିନ୍ତାରେ ବଢ଼ିଲାଣି ନାନୀଙ୍କ ବିପି। ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ବିଜେଡିର ପ୍ରତିଷ୍ଠା ଦିବସ ପୂର୍ବରୁ ପୁଣି ଥରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ବିସ୍ଫୋରଣ କରିଛନ୍ତି। ତାଙ୍କର ଏହି ପୋଷ୍ଟ ବିଜେଡିର ଅନ୍ତର୍କନ୍ଦଳ ଉପରୁ ପରଦା ଉଠାଇଛି। କବିତା ମାଧ୍ୟମରେ ଦଳର ଅନେକ ଭିତରି କଥାକୁ ସେ ପଦାରେ ପକାଇଛନ୍ତି। କୌଣସି ବ୍ୟକ୍ତିଙ୍କ ନାଁ ନ ନେଇ ଶ୍ରୀମୟୀ ସୋସିଆଲ ମିଡିଆରେ ଏକ କବିତା ପୋଷ୍ଟ କରିଛନ୍ତି, ଯାହା ଉତ୍ତରାଧିକାରୀ ସମ୍ପର୍କରେ ବିଜେଡି ନେତୃତ୍ୱଙ୍କ ଠାରୁ ସ୍ପଷ୍ଟ ସଂକେତ ନ ମିଳିବା ଉପରେ ପ୍ରଶ୍ନ ଉଠାଇଛି ଏବଂ ପରୋକ୍ଷରେ ଏକ ପଦବୀ ପାଇଁ ସାମ୍ପ୍ରତିକ ରାଜନୈତିକ ଚାଲ ଏବଂ ଆଭ୍ୟନ୍ତରୀଣ ବିଶୃଙ୍ଖଳାକୁ ଇଙ୍ଗିତ କରିଛି। ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆଉ କିଛି ଦିନ ପରେ ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଆଉ ଏହି ଦିନ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ସବୁଜ ମୁଖିଆ ଗୁରୁ ଦାୟିତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ଉଠିଥିଲା। ଆଉ ତାକୁ କେନ୍ଦ୍ର କରି ଶ୍ରୀମୟୀ ଲେଖିଛନ୍ତି ଯେ ସବୁଜ ମୁଖିଆଙ୍କ ଠାରୁ ସବୁଜ ସଂକେତ ଦିଆଯାଏ, ଫଳରେ ସ୍ପଷ୍ଟତାର ଅଭାବରୁ ନାନୀ ଆଘାତପ୍ରାପ୍ତ ହୋଇଛନ୍ତି। କେବଳ ସେତିକି ନୁହେଁ, ଦଳ ଭିତରେ ସମନ୍ୱୟ, ନେତୃତ୍ୱର ବିଶ୍ୱସ୍ତତା ଏବଂ ଭବିଷ୍ୟତର ସ୍ଥିତିକୁ ନେଇ ଦେଖାଦେଇଥିବା ଉତ୍ତେଜନାକୁ ଉଲ୍ଲେଖ କରି ଦଳର ରାଜନୈତିକ ପଦ କିଏ ପାଇବ ସେଥିପାଇଁ ପରଦା ପଛରେ ଚାଲିଥିବା ପ୍ରତିଯୋଗିତା ବିଷୟରେ ଉଲ୍ଲେଖ କରିଥିଲେ। ଶେଷରେ ସେ ଲେଖିଥିଲେ ଯେ ଦଳର ସୁପ୍ରିମୋ ବିଶେଷ ଭାବରେ କାହାକୁ ଗୁରୁତ୍ୱ ଦେଉନାହାନ୍ତି, ତେଣୁ ସବୁଜ ମୁକୁଟ କାହାର ହେବ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ତାଙ୍କର ଏହି ପୋଷ୍ଟ ବିଜେଡିର ଉତ୍ତରାଧିକାରୀକୁ ନେଇ କରାଯାଇଥିବା ରାଜନୈତିକ ସମୀକ୍ଷକମାନେ ଆକଳନ କରିଛନ୍ତି। ଶ୍ରୀମୟୀ ସୁଜାତାଙ୍କ ନାଁ ଉଲ୍ଲେଖ କରିନଥିଲେ ମଧ୍ୟ ତାଙ୍କ ପୋଷ୍ଟରେ ଥିବା ଭାଷା ଏବଂ ସନ୍ଦର୍ଭଗୁଡ଼ିକ ପରୋକ୍ଷରେ ସୁଜାତାଙ୍କୁ ହିଁ ଆକ୍ଷେପ କରିଛି। ତେବେ ଶ୍ରୀମୟୀଙ୍କ ଏହି ପୋଷ୍ଟର ଜବାବରେ ବିଜେଡି କୌଣସି ପ୍ରତିକ୍ରିୟା ରଖିନାହିଁ। ସୁଜାତା କାର୍ତ୍ତିକେୟନ ଦଳରେ ସମ୍ଭାବ୍ୟ ପ୍ରବେଶ କିମ୍ବା କୌଣସି ନେତୃତ୍ୱ ଭୂମିକା ସମ୍ପର୍କରେ ମଧ୍ୟ ସରକାରୀ ନିଶ୍ଚିତକରଣ ପ୍ରକାଶ ପାଇନାହିଁ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।